ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର ମାସ 12 ତାରିଖ ବୁଧବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଆଜିର ପ୍ରଥମ ଖବର, ଆଉ ଯିବାକୁ ପଡ଼ିବନି ସରକାରୀ ଅଫିସ, ଘରେ ବସି ପାଇବେ ମାଗଣା ଚାଉଳ। ଦେଶର ପ୍ରତ୍ୟେକ ନାଗରିକଙ୍କୁ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ଖାଦ୍ୟ ଯୋଗାଇ ଦେବାକୁ କେନ୍ଦ୍ର ସରକାର ଅନେକ ଯୋଜନା ପ୍ରଣୟନ କରିଛନ୍ତି। ଏହି ସୁବିଧା ପାଇବାକୁ ରାସନ କାର୍ଡ ଏକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଭାବରେ ପରିଗଣିତ ହେଉଛି। ଆପଣମାନଙ୍କ ଭିତରେ ଅନେକ ଜଣଙ୍କ ନିକଟରେ ରାସନ କାର୍ଡ ଥିବାବେଳେ ଅନେକ ଜଣ ନୂଆ କରି ଏହି କାର୍ଡଟିକୁ ଆବେଦନ କରିବାକୁ ଚାହୁଁଥିବେ। ତେବେ ବାରମ୍ବାର ବିଭିନ୍ନ ଜାଗାକୁ ଦୌଡ଼ିବା ପରେ ମଧ୍ୟ ଆପଣଙ୍କୁ ସଫଳତା ମିଳିପାରୁନି କି? ତେବେ ଚିନ୍ତା କରନ୍ତୁ ନାହିଁ, ଆସିଯାଇଛି ନୂଆ ଉପାୟ। ଘରେ ବସି ହିଁ ଆପଣମାନେ ରାସନ କାର୍ଡଟିକୁ ପ୍ରାପ୍ତ କରିପାରିବେ। ପ୍ରଥମେ ରାସନ କାର୍ଡ ପାଇବାକୁ ହେଲେ ଲୋକଙ୍କୁ ବିଭିନ୍ନ ସରକାରୀ ଅଫିସରେ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେବା ସହିତ ଲମ୍ବା ସମୟ ଅପେକ୍ଷା କରିବାକୁ ପଡୁଥିଲା। ବର୍ତ୍ତମାନ ଏହି ପ୍ରକ୍ରିୟା ଅତ୍ୟନ୍ତ ସରଳ ହୋଇଛି। ବର୍ତ୍ତମାନ ଆପଣ ଉମଙ୍ଗ ଆପ୍ଲିକେସନ ଜରିଆରେ ନୂଆ ରାସନ କାର୍ଡ ପାଇଁ ଆବେଦନ କରିପାରିବେ, ଯେଉଁଥିପାଇଁ ଆପଣଙ୍କୁ ଆଉ କୌଣସି ସ୍ଥାନରେ ଘଣ୍ଟା ଘଣ୍ଟା ସମୟ ବର୍ବାଦ କରିବାର ଆବଶ୍ୟକତା ନାହିଁ। ଆପଣ ନୂଆ କାର୍ଡ ପାଇଁ ଆବେଦନ କଲେ ସିଧାସଳଖ ଏହି ଯୋଜନା ମାଧ୍ୟମରେ ସାମିଲ ହୋଇପାରିବେ ଏବଂ ସରକାରଙ୍କ ତରଫରୁ ମାଗଣା ଚାଉଳ ଏବଂ ରାସନ ମଧ୍ୟ ପାଇପାରିବେ। ନମ୍ବର 2, ଏଣିକି ଜୋମାଟୋ, ସ୍ୱିଗିରେ କାମ କରୁଥିବା ଲୋକଙ୍କୁ ମିଳିବ ପେନ୍ସନ୍। ସରକାରଙ୍କର ଏହି ଯୋଜନାରେ କରନ୍ତୁ ପଞ୍ଜୀକରଣ। ପରିବର୍ତ୍ତିତ ଦୁନିଆ ସହିତ ଲୋକଙ୍କର କାମର ଧାରା ମଧ୍ୟ ପରିବର୍ତ୍ତନ ହେଉଛି। ବର୍ତ୍ତମାନ ଆଜିର ଯୁବପିଢ଼ି ସେମାନଙ୍କର କ୍ଷମତା ଅନୁସାରେ ଫ୍ରିଲ୍ୟାନ୍ସ କିମ୍ବା ଏବଂ ସ୍ୱିଗି, ଜୋମାଟୋ ଭଳି କାର୍ଯ୍ୟରେ ନିୟୋଜିତ ହେଉଛନ୍ତି। ବର୍ତ୍ତମାନ ଏସବୁ କାର୍ଯ୍ୟରେ ପ୍ରତିବନ୍ଧକ ପ୍ରଦାନ କରେ ନାହିଁ। ସେମାନେ ନିଜ ଇଚ୍ଛା ଏବଂ ସମୟ ଅନୁସାରେ କାମ କରିପାରିବେ। ତେବେ ଲୋକେ ଜୋମାଟୋ, ସ୍ୱିଗି, ଓଲା, ଉବର, ବ୍ଲିଙ୍କିଟ୍ ଏବଂ ଅର୍ବାନ କମ୍ପାନୀ ଭଳି ବିଭିନ୍ନ କମ୍ପାନୀ ସହିତ କାମ କରୁଛନ୍ତି। ତଥାପି ଏହି ଗିଗ୍ କର୍ମଚାରୀମାନେ ସେମାନଙ୍କର କାମ ଦେୟ ପାଆନ୍ତି, କିନ୍ତୁ ଅନ୍ୟାନ୍ୟ ସୁବିଧା ପାଆନ୍ତି ନାହିଁ। ସେମାନେ ନା ପିଏଫ୍ର ଲାଭ ପାଆନ୍ତି, ନା କୌଣସି ପେନ୍ସନ୍ ଯୋଜନା ପାଆନ୍ତି। ଏଭଳି ଶ୍ରମିକଙ୍କ ପାଇଁ କେନ୍ଦ୍ର ସରକାର ଏନ୍ପିଏସ୍ ଇ ଶ୍ରମିକ ପ୍ଲାଟଫର୍ମ ସେବା ସହିତ ସହଭାଗିତା ଯୋଜନା ଆରମ୍ଭ କରିଛନ୍ତି, ଯାହା ସେମାନଙ୍କୁ ଆର୍ଥିକ ସୁରକ୍ଷା ଏବଂ ପେନ୍ସନର ଲାଭ ପ୍ରଦାନ କରୁଛି। ପେନ୍ସନ ପାଣ୍ଠି ନିୟାମକ ଏବଂ ବିକାଶ ପ୍ରାଧିକରଣ ଏବଂ ଗିଗ୍ କର୍ମୀମାନଙ୍କୁ ଜାତୀୟ ପେନ୍ସନ ପ୍ରଣାଳୀ ସହିତ ସଂଯୁକ୍ତ କରିବା ପାଇଁ ଯୋଜନା ରଖାଯାଇଛି। ଏହି ପଦକ୍ଷେପର ଲକ୍ଷ୍ୟ ହେଉଛି ଯେଉଁମାନଙ୍କର ନିୟମିତ ସ୍ଥିର ସମୟ ଚାକିରି ନାହିଁ, ସେମାନଙ୍କୁ ଅବସର ପ୍ରଦାନ କରିବା। ଏହି ଯୋଜନା ଅଧୀନରେ ଓଲା, ସ୍ୱିଗି, ବ୍ଲିଙ୍କିଟ୍ ଭଳି କମ୍ପାନୀ ପାଇଁ କାମ କରୁଥିବା ଗିଗ୍ କର୍ମୀମାନେ ମଧ୍ୟ ନିଜକୁ ପଞ୍ଜୀକୃତ କରିପାରିବେ ଏବଂ ଭବିଷ୍ୟତ ପାଇଁ ପେନ୍ସନ ସଂଗ୍ରହ କରିପାରିବେ। ନମ୍ବର 3, ସହକାର ଡିଜି ପେ ଏବଂ ସହକାର ଡିଜି ଲୋନ୍ ଆପ୍ଲିକେସନ ଲଞ୍ଚ କଲେ ଶାହା। କେନ୍ଦ୍ର ଗୃହ ଏବଂ ସମବାୟ ମନ୍ତ୍ରୀ ଅମିତ ଶାହା ନୂଆଦିଲ୍ଲୀରେ ସହରାଞ୍ଚଳ ସମବାୟ ଋଣ କ୍ଷେତ୍ର ଉପରେ ଆୟୋଜିତ ଅନ୍ତର୍ଜାତୀୟ ସମ୍ମିଳନୀ କୋ ଅପ୍ କୁମ୍ଭ 2025କୁ ମୁଖ୍ୟ ଅତିଥି ଭାବରେ ସମ୍ବୋଧିତ କରିଛନ୍ତି। ଅଭିଭାଷଣରେ କହିଛନ୍ତି, ଅନ୍ତର୍ଜାତୀୟ ସମବାୟ ବର୍ଷ ଉପଲକ୍ଷେ ସହରାଞ୍ଚଳ ସମବାୟ ବ୍ୟାଙ୍କ ଏବଂ କ୍ରେଡିଟ୍ ସୋସାଇଟିର ସମବାୟ କୁମ୍ଭ ଆୟୋଜିତ କରାଯାଇଛି। ବିଗତ 3ରୁ 4 ବର୍ଷ ଭିତରେ ଦେଶର ସହରାଞ୍ଚଳ ସମବାୟ ବ୍ୟାଙ୍କିଂ କ୍ଷେତ୍ର ଏବଂ ସମବାୟ କ୍ରେଡିଟ୍ ସୋସାଇଟି କ୍ଷେତ୍ର ନୂତନ ଉତ୍ସାହ ସହିତ ଆଗକୁ ବଢୁଛି। ନମ୍ବର 4, ଏସ୍ଆଇ ପରୀକ୍ଷା କେଳେଙ୍କାରୀ, ସିବିଆଇ ତଦନ୍ତ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ବହୁ ଚର୍ଚ୍ଚିତ ଓଡ଼ିଶା ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାର ସିବିଆଇ ତଦନ୍ତ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ବିଜ୍ଞପ୍ତି ଜାରି ହୋଇଛି। ଏହି ମାମଲାର 114 ପରୀକ୍ଷାର୍ଥୀ ଜେଲ୍ ଯାଇ ଜାମିନରେ ଆସିଛନ୍ତି। ଏଭଳିକି ମାମଲାର ମାଷ୍ଟରମାଇଣ୍ଡ କୁହାଯାଉଥିବା ଲୋକମାନଙ୍କୁ ମଧ୍ୟ ଗିରଫ କରାଯାଇ ଜେଲ୍ରେ ରଖାଯାଇଛି। ଏହି ମାମଲାର ସିବିଆଇ ତଦନ୍ତ ପାଇଁ ରାଜ୍ୟ ସରକାର ସୁପାରିଶ କରିଛନ୍ତି। ନମ୍ବର 5, 10 ଡିଗ୍ରୀ ତଳକୁ ଖସିଲା ପାରଦ। ଏବେ ସାରା ରାଜ୍ୟରେ ତଳମୁହାଁ ପାରଦ। ଉପକୂଳରୁ ଆଭ୍ୟନ୍ତରୀଣ ହେଉ କି ଉତ୍ତରରୁ ଦକ୍ଷିଣ ଓଡ଼ିଶା, ସବୁଠି ରାତିର ତାପମାତ୍ରା ସର୍ବନିମ୍ନ ହ୍ରାସ ପାଇବାରେ ଲାଗିଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ରାତିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା ଜି ଉଦୟଗିରିରେ 8.4 ଡିଗ୍ରୀ ରେକର୍ଡ ହୋଇଛି। ଦାରିଙ୍ଗବାଡ଼ିରେ ମଧ୍ୟ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀକୁ ଖସି ଆସିଛି। ଏହା ବ୍ୟତୀତ ଫୁଲବାଣୀରେ 11, ଝାରସୁଗୁଡ଼ାରେ 11 ଏବଂ ସେମିଳିଗୁଡ଼ା ଏବଂ ରାଉରକେଲାରେ 12.5, ଅନୁଗୁଳରେ 12 ଡିଗ୍ରୀ ଏବଂ ଭବାନୀପାଟଣା, ସୁନ୍ଦରଗଡ଼ରେ 14 ଡିଗ୍ରୀ ଲେଖାଏଁ ରହିଛି। ତେବେ ଏହା ମଧ୍ୟ ଲାଗି ରହିବ। ଆସନ୍ତା 2 ଦିନରେ ସର୍ବନିମ୍ନ ତାପମାତ୍ରା ଆହୁରି ପ୍ରାୟ 3 ଡିଗ୍ରୀ ଖସିବା ସହିତ ଜାଡ଼ ଅନୁଭୂତ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ନମ୍ବର 6, ବିଧାନସଭା ଅଧିବେଶନ 27ରୁ ପ୍ରଥମ ଦିନ ରାଷ୍ଟ୍ରପତି ଗୃହକୁ ସମ୍ବୋଧିତ କରିବେ। 28ରେ ଅତିରିକ୍ତ ବଜେଟ୍ ହେବ ଆଗତ। ଓଡ଼ିଶା ବିଧାନସଭାର ଶୀତ ଅଧିବେଶନ ଆସନ୍ତା 27 ତାରିଖରୁ ଆରମ୍ଭ ହେବ। ଏହା ଡିସେମ୍ବର 31 ତାରିଖ ଯାଏଁ ଚାଲିବା ପାଇଁ ନିର୍ଦ୍ଧାରିତ ହୋଇଛି। ଏଥିରେ ମୋଟ 29ଟି କାର୍ଯ୍ୟ ଦିବସ ରହିଛି। ଏହି ଅଧିବେଶନର ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏଥର ଅଧିବେଶନର ପ୍ରଥମ ଦିନରେ ଯୋଗଦେବେ। ସେ ଗୃହକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ବିଧାନସଭା ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଉଛି। ବିଧାନସୌଧ ସମେତ ବିଧାନସଭା ପରିସରକୁ ସଜାଯାଉଛି। ଶ୍ରୀମତୀ ମୁର୍ମୁ ମନ୍ତ୍ରୀ ଥିଲାବେଳେ ସେ ବସବାସ କରୁଥିବା ଚାମ୍ବରକୁ ମଧ୍ୟ ନୂଆ ରୂପ ଦିଆଯାଉଛି। ଏ ସମ୍ପର୍କରେ ଆଇନ ମନ୍ତ୍ରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ରାଷ୍ଟ୍ରପତି ବିଧାନସଭା ଆସି ସମ୍ବୋଧିତ କରିବା ପାଇଁ ସରକାରଙ୍କ ପକ୍ଷରୁ ପ୍ରସ୍ତାବ ମିଳିଛି। ତେବେ ଗସ୍ତ ସମ୍ପର୍କରେ ଚୂଡ଼ାନ୍ତ କାର୍ଯ୍ୟସୂଚୀ ରାଷ୍ଟ୍ରପତିଙ୍କ ଭବନରୁ ଏଯାଏଁ ଆସିନାହିଁ। ଅଧିବେଶନର ଦ୍ୱିତୀୟ ଦିବସରେ ଅର୍ଥାତ୍ 28 ତାରିଖରେ 2025-26 ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ବଜେଟ୍ ଉପସ୍ଥାପନା କରାଯିବ।
ନମ୍ବର 7, ଭୁବନେଶ୍ୱର ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥା ହେଲା କଡ଼ାକଡ଼ି। ବର୍ତ୍ତମାନ ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି। ଉଭୟ ଆରାଇଭାଲ ଏବଂ ଡିପାର ପାଖରେ ଚେକିଂକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଡିଜିସିଏ ନିର୍ଦ୍ଦେଶରେ 3 ଦିନ ଯାଏଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଛି। କ୍ୟୁଆରଟି ସାଙ୍ଗକୁ ବମ୍ ସ୍କ୍ୱାଡ୍ ଏବଂ ଡଗ୍ ସ୍କ୍ୱାଡ୍ ମଧ୍ୟ ସର୍ଚ୍ଚ ଅପରେସନ କରିଛନ୍ତି। ନାକା ପୋଷ୍ଟଗୁଡ଼ିକ ନିକଟରେ ମଧ୍ୟ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ଅନ୍ୟପଟେ ବିପଦ ସତର୍କତାକୁ ନେଇ ସଜାଗ ହୋଇଛନ୍ତି ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ସଂଘ। ହୋଟେଲଗୁଡ଼ିକରେ ସୁରକ୍ଷା ଯାଞ୍ଚ କଡ଼ାକଡ଼ି କରିବା ପାଇଁ ମାଲିକଙ୍କୁ ପରାମର୍ଶ ମିଳିଛି। ଯଦି କାହା ଉପରେ ସନ୍ଦେହ ଉପୁଜୁଛି, ତୁରନ୍ତ ପୋଲିସକୁ ଜଣାନ୍ତୁ ବୋଲି କହିଛନ୍ତି ସଂଘ। ହୋଟେଲ କର୍ମଚାରୀଙ୍କୁ ଟୁରିଷ୍ଟ ଯାଞ୍ଚରେ ସହଯୋଗ କରିବା ପାଇଁ ଅପିଲ କରାଯାଇଛି। ଦିଲ୍ଲୀରେ ବିସ୍ଫୋରଣ ପରେ ଓଡ଼ିଶାରେ ହାଇ ଆଲର୍ଟ କରାଯାଇଛି। ନମ୍ବର 8, ଡିଜିଟାଲ ଗୋଲ୍ଡରେ ନିବେଶ କରୁଥିଲେ ହୋଇଯାଆନ୍ତୁ ସାବଧାନ, ସେବି ଜାରି କଲା ଚେତାବନୀ। ଡିଜିଟାଲ ଗୋଲ୍ଡ ବା ଇ ଗୋଲ୍ଡରେ ନିବେଶ କରୁଛନ୍ତି କି? ବଜାର ନିୟାମକ ସେବି ଡିଜିଟାଲ ସୁନା କିମ୍ବା ଇ ଗୋଲ୍ଡ ଉତ୍ପାଦଗୁଡ଼ିକରେ ନିବେଶ କରିବା ବିରୁଦ୍ଧରେ ନିବେଶକମାନଙ୍କୁ ସତର୍କ କରାଇଛି। ନିବେଶକମାନଙ୍କ ପାଇଁ ଏହି ଚେତାବନୀ ଏଭଳି ସମୟରେ ଆସିଛି, ଯେତେବେଳେ ସେବି ଦେଖିଛି ଯେ କିଛି ଅନଲାଇନ୍ ପ୍ଲାଟଫର୍ମ ଭୌତିକ ବା ଫିଜିକାଲ ସୁନାର ନିବେଶ କରିବାର ଏକ ସହଜ ବିକଳ୍ପ ଭାବରେ ଡିଜିଟାଲ ସୁନା କିମ୍ବା ଇ ଗୋଲ୍ଡ ଉତ୍ପାଦଗୁଡ଼ିକୁ ପ୍ରୋତ୍ସାହିତ କରୁଛନ୍ତି। ସୁନାର ବିକଳ୍ପ ଭାବରେ ଲୋକେ ଡିଜିଟାଲ ଗୋଲ୍ଡରେ ନିବେଶ କରୁଛନ୍ତି। ତେବେ ସେବି ଦ୍ୱାରା ନିର୍ଦ୍ଧାରିତ ସେୟାର ମାର୍କେଟର ବିଭିନ୍ନ ମାଧ୍ୟମ ଯଥା ଏକ୍ସଚେଞ୍ଜ ଆଣ୍ଡ ଟ୍ରେଡ୍ ଫଣ୍ଡ ଇଟିଏଫ୍କୁ ଛାଡ଼ି ଡିଜିଟାଲ ଏବଂ ଅନଲାଇନ୍ ପ୍ଲାଟଫର୍ମରେ ଆସୁଥିବା ଅଫର ଦ୍ୱାରା ଇ ଗୋଲ୍ଡରେ ନିବେଶ କଲେ ଅସୁବିଧାରେ ପଡ଼ିବେ ବୋଲି ସେବି ନିବେଶକଙ୍କୁ ସତର୍କ କରିଛି। ଯଦି ନିବେଶକ ଡିଜିଟାଲ ଏବଂ ଅନଲାଇନ୍ ପ୍ଲାଟଫର୍ମ ମାଧ୍ୟମରେ ଇ ଗୋଲ୍ଡରେ ନିବେଶ କରନ୍ତି, ତେବେ କ୍ଷତିର ସମ୍ମୁଖୀନ ହୋଇପାରନ୍ତି। ନମ୍ବର 9, ଟାରିଫ ହଟେଇ ଦେବେ ଟ୍ରମ୍ପ। ଭାରତକୁ ନେଇ ଟ୍ରମ୍ପଙ୍କର ବଡ଼ ବୟାନ। ଖୁବ୍ ଶୀଘ୍ର ଆମେରିକା ଭାରତ ବାଣିଜ୍ୟ ଚୁକ୍ତି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଭାରତ ଉପରେ ଟାରିଫ ହ୍ରାସ କରିବା ପାଇଁ ସଂକେତ ଦେଇଛନ୍ତି। ସେ ଭାରତ ସହିତ ବାଣିଜ୍ୟ ଚୁକ୍ତି ଉପରେ ମଧ୍ୟ ଏକ ଅପଡେଟ୍ ପ୍ରଦାନ କରିଛନ୍ତି। ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି ଯେ ରୁଷ ସହିତ ତୈଳ ବାଣିଜ୍ୟ ଯୋଗୁଁ ଭାରତ ଉଚ୍ଚ ଟାରିଫରେ ପଡ଼ିଛି, କିନ୍ତୁ ସେ ରୁଷ ସହିତ ତୈଳ ବାଣିଜ୍ୟ ବନ୍ଦ କରିଦେଇଛନ୍ତି। ଅନ୍ୟ ଶବ୍ଦରେ ତୈଳ ବାଣିଜ୍ୟ ହ୍ରାସ ପାଇଛି, ତେଣୁ ସେ ଟାରିଫ ହ୍ରାସ କରିବାକୁ ଯାଉଛନ୍ତି। ଏକ ବାଣିଜ୍ୟ ଚୁକ୍ତି ହେବାକୁ ଯାଉଛି। ଉଭୟ ଦେଶ ଏକ ବାଣିଜ୍ୟ ଚୁକ୍ତି କରିବା ପାଇଁ ଯାଉଛନ୍ତି, ଯାହା ସମସ୍ତଙ୍କୁ ବହୁତ ଖୁସି କରିବ। ଭାରତରେ ଆମେରିକାର ରାଷ୍ଟ୍ରଦୂତ ଭାବରେ ଗୋରଙ୍କର ଶପଥ ଗ୍ରହଣ ସମାରୋହରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଗଣମାଧ୍ୟମ ସହିତ କଥା ହୋଇଛନ୍ତି। ସେ କହିଛନ୍ତି, ଆମେରିକା ଭାରତ ସହିତ ଏକ ବାଣିଜ୍ୟ ଚୁକ୍ତି କରୁଛି। ଭାରତ ଏବଂ ଆମେରିକା ଏକ ଚୁକ୍ତିର ବହୁତ ନିକଟତର, ଯାହା ସମସ୍ତଙ୍କ ପାଇଁ ଲାଭଦାୟକ ହେବ। ଏହା ପୂର୍ବରୁ ଭାରତ ଉପରେ 50% ଟାରିଫ ମଧ୍ୟ ସରକାର ଯାହା ଘୋଷଣା କରିଥିଲେ, ତାହା ମଧ୍ୟ ହ୍ରାସ ହୋଇପାରେ। ନମ୍ବର 10, ପତଞ୍ଜଳିକୁ ଦିଲ୍ଲୀ ହାଇକୋର୍ଟଙ୍କର ନିର୍ଦ୍ଦେଶ, 3 ଦିନରେ ଚ୍ୟବନପ୍ରାଶ ବିଜ୍ଞାପନକୁ ହଟାଅ। ନିଜ ଉତ୍ପାଦକୁ ଭଲ ଦେଖାଇବାକୁ ଯାଇ ଅନ୍ୟମାନଙ୍କ ଉତ୍ପାଦକୁ ଧୋକା କହିବା ଯୋଗୁଁ ଗୁରୁ ବାବା ରାମଦେବଙ୍କ ପତଞ୍ଜଳି କମ୍ପାନୀକୁ ମହଙ୍ଗା ସାବ୍ୟସ୍ତ ହୋଇଛି। 3 ଦିନ ଭିତରେ ଚ୍ୟବନପ୍ରାଶ ବିଜ୍ଞାପନକୁ ହଟାଇବାକୁ ଦିଲ୍ଲୀ ହାଇକୋର୍ଟ ପତଞ୍ଜଳିକୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟ କମ୍ପାନୀର ଚ୍ୟବନପ୍ରାଶକୁ ଧୋକା ବୋଲି କହୁଥିଲା କମ୍ପାନୀ, ଯାହାକୁ ନେଇ ଡାବର ଇଣ୍ଡିଆର ଅଭିଯୋଗ ପରେ ଜଷ୍ଟିସ୍ ଏହାକୁ ଶୁଣାଣି କରିଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଥିରେ ଆଜି ରାୟ ପ୍ରକାଶ ପାଇଛି। ପତଞ୍ଜଳି ଆୟୁର୍ବେଦକୁ ଅନ୍ୟ ଚ୍ୟବନପ୍ରାଶ ବ୍ରାଣ୍ଡକୁ ଧୋକା ବୋଲି ବର୍ଣ୍ଣନା କରୁଥିବା ବିଜ୍ଞାପନ ପ୍ରକାଶନ କିମ୍ବା ପ୍ରସାରଣ କରିବାରୁ ନିଷେଧ କରିଛନ୍ତି। 3 ଦିନ ଭିତରେ ସମସ୍ତ ଟେଲିଭିଜନ, ଡିଜିଟାଲ ଏବଂ ପ୍ରିଣ୍ଟ ପ୍ଲାଟଫର୍ମରୁ ବିଜ୍ଞାପନଟିକୁ ହଟାଇବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ ରାୟ ଦେଇଛନ୍ତି ଯେ ତୁଳନାତ୍ମକ ବିଜ୍ଞାପନକୁ ଅନୁମତି ଦିଆଯାଇପାରେ, କିନ୍ତୁ ଯେଉଁ ବିଜ୍ଞାପନଗୁଡ଼ିକ ଅନ୍ୟମାନଙ୍କୁ ଅପମାନିତ କରେ କିମ୍ବା ମିଥ୍ୟା ଏବଂ ଭ୍ରାମକ ବୟାନ ଦିଏ, ସେଗୁଡ଼ିକୁ ଅନୁମତି ଦିଆଯିବ ନାହିଁ। ଏହି ପ୍ରତିବନ୍ଧକ ଫେବୃଆରୀ 2026 ପର୍ଯ୍ୟନ୍ତ ବଳବତ୍ତର ରହିବ। ପତଞ୍ଜଳି ଆଉ ଟିଭି, ସୋସିଆଲ ମିଡିଆ କିମ୍ବା ପ୍ରିଣ୍ଟ ମିଡିଆରେ ଏହି ବିଜ୍ଞାପନ ଚଲାଇ ପାରିବ ନାହିଁ। ନମ୍ବର 11, ଡିସେମ୍ବର ମାସରେ ଓଟିଇଟି ପରୀକ୍ଷା, ଏହି ଦିନରୁ କରାଯିବ ଆବେଦନ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା 2025 ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ଡିସେମ୍ବର 17 ତାରିଖରେ ଓଟିଇଟି 2025 ପରୀକ୍ଷା ଅନୁଷ୍ଠିତ ହେବ। ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ଡିସେମ୍ବର 17 ତାରିଖରେ ଏହି ପରୀକ୍ଷା ଦୁଇଟି ସିଟିଂରେ କରାଯିବ। ନଭେମ୍ବର 12 ତାରିଖଠାରୁ ପରୀକ୍ଷା ପାଇଁ ଅନଲାଇନରେ ଆବେଦନ ଆରମ୍ଭ ହେବ। ଆବେଦନ କରିବାର ଶେଷ ତାରିଖ ହେଉଛି ନଭେମ୍ବର 25। ଆଶାୟୀ ପ୍ରାର୍ଥୀମାନେ ବିଏସ୍ଇର ଅଫିସିଆଲ ୱେବସାଇଟ୍କୁ ଯାଇ ନିର୍ଦ୍ଧାରିତ ସମୟସୀମା ଭିତରେ ଆବେଦନ କରିବା ପାଇଁ ପରାମର୍ଶ ଦିଆଯାଇଛି। ନମ୍ବର 12, ପୁଣି ଉପରମୁହାଁ ହେଲା ସୁନା ଏବଂ ରୂପାର ଦର। ଗହଣା କିଣିବା ପୂର୍ବରୁ ଜାଣି ରଖନ୍ତୁ କେତେ ରହିଛି ଦରଦାମ। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ଦର ପୁଣି ଥରେ ବୃଦ୍ଧି ପାଇ ରାଜଧାନୀ ଭୁବନେଶ୍ୱରରେ 1,26,280 ଟଙ୍କା ରହିଛି ଏବଂ 22 କ୍ୟାରେଟ୍ ସୁନାର ମୂଲ୍ୟ 1,15,750 ରହିଛି। ତା ସହିତ ଯଦି ଦେଖିବା, ନୂଆଦିଲ୍ଲୀରେ 24 କ୍ୟାରେଟ୍ର ମୂଲ୍ୟ 1,26,430 ଏବଂ 22 କ୍ୟାରେଟ୍ର ଦାମ 1,15,000 ରହିଛି। ଚେନ୍ନାଇରେ 24 କ୍ୟାରେଟ୍ର ମୂଲ୍ୟ 1,27,640 ଏବଂ 22 କ୍ୟାରେଟ୍ର ମୂଲ୍ୟ 1,17,000 ଟଙ୍କା ରହିଛି। ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 1,26,280 ଥିବାବେଳେ 22 କ୍ୟାରେଟ୍ର ଦାମ 1,15,000 ଟଙ୍କା ରହିଛି। ତା ସହିତ କୋଲକାତାରେ 24 କ୍ୟାରେଟ୍ର ମୂଲ୍ୟ 1,26,280 ଏବଂ 22 କ୍ୟାରେଟ୍ର ଦାମ 1,15,750 ରହିଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 1,60,000 ଟଙ୍କା ବୃଦ୍ଧି ପାଇଛି। ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ ବିଆଇଏସ୍ କେୟାର ଆପ୍ଲିକେସନରେ ଯାଞ୍ଚ କରିପାରିବେ। ତା ସହିତ ସୁନାର ଲାଇସେନ୍ସ ନମ୍ବର, ହଲମାର୍କ କିମ୍ବା ପଞ୍ଜୀକରଣ ସଂଖ୍ୟା ଭୁଲ ଥିଲେ ସିଧାସଳଖ ସରକାରଙ୍କ ନିକଟରେ ଅଭିଯୋଗ କରିପାରିବେ।
ନମ୍ବର 13, ଚାକିରି ଛାଡ଼ିବା ପରେ କ'ଣ ବନ୍ଦ ହୋଇଯିବ କି ପିଏଫ୍ର ଆକାଉଣ୍ଟ? ଜାଣନ୍ତୁ ସରକାରଙ୍କ ତରଫରୁ କ'ଣ ରହିଛି ସୂଚନା। କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ସଂଗଠିତ କ୍ଷେତ୍ରର କର୍ମଚାରୀଙ୍କ ପାଇଁ ପେନ୍ସନ ଯୋଜନା ପରିଚାଳିତ କରୁଛି। ନୂଆ ନିୟମ ଅନୁଯାୟୀ ଚାକିରି ହରାଇବା କିମ୍ବା ବେକାର ହେବା ପରେ ପିଏଫ୍ ଆକାଉଣ୍ଟରୁ 75% ଜମା ଟଙ୍କା ଉଠାଇ ପାରିବେ, କିନ୍ତୁ ବାକି 25% ଟଙ୍କା ତୁରନ୍ତ ଉଠାଇ ପାରିବେ ନାହିଁ। ଏଥିପାଇଁ ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ହେଲେ ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ଚାକିରି ହରାଇବା ପରେ ଇପିଏଫ୍ ଆକାଉଣ୍ଟ ବନ୍ଦ ହୋଇଯିବ କି ଏବଂ ଜମା ଉପରେ କୌଣସି ସୁଧ ମିଳିବ କି ନାହିଁ? ତେବେ ଇପିଏଫ୍ ନିୟମ ଅନୁଯାୟୀ ଆପଣ ସଦସ୍ୟ ହେବା ପରେ ଆପଣଙ୍କର ସଦସ୍ୟତାର ମିଆଦି ଶେଷ ହୁଏ ନାହିଁ। ଏହାର ଅର୍ଥ ହେଉଛି ଆପଣ ଚାକିରି ଛାଡ଼ିବା ପରେ ମଧ୍ୟ ଆପଣଙ୍କର ଇପିଏଫ୍ର ସଦସ୍ୟତା ଜାରି ରହିବ। ଏହା ଆପଣଙ୍କର ସମ୍ପୂର୍ଣ୍ଣ ପିଏଫ୍ ରାଶି ଉଠାଇବା ପର୍ଯ୍ୟନ୍ତ ଜାରି ରହିବ। ଯଦି ଆପଣ ଚାକିରି ଛାଡ଼ି ଦିଅନ୍ତି ଏବଂ ଆପଣଙ୍କ ପିଏଫ୍ ଆକାଉଣ୍ଟରେ କୌଣସି ଅବଦାନ ନଥାଏ, ତେବେ ଆପଣଙ୍କୁ 3 ବର୍ଷ ପାଇଁ ସୁଧ ମିଳିବ। ଇପିଏଫ୍ ନିୟମ ଅନୁଯାୟୀ ଯଦି ଲଗାତାର 3 ବର୍ଷ ଧରି କୌଣସି ଆକାଉଣ୍ଟରେ କୌଣସି ଅବଦାନ ଦିଆଯାଇ ନାହିଁ, ତେବେ ସେହି ଆକାଉଣ୍ଟକୁ ନିଷ୍କ୍ରିୟ କରିଦିଆଯିବ। ଏହି ପର୍ଯ୍ୟାୟ ପରେ ଆକାଉଣ୍ଟରେ ସୁଧ ଜମା ହେବା ବନ୍ଦ ହୋଇଯିବ। ଯଦି ଜଣେ ବ୍ୟକ୍ତି ଜୁନ୍ 2022ରେ ଚାକିରି ଛାଡ଼ନ୍ତି ଏବଂ କୌଣସି ନୂଆ ଅବଦାନ ନ ଦିଅନ୍ତି, ତେବେ ଜୁନ୍ 2025 ପର୍ଯ୍ୟନ୍ତ ସୁଧ ଜମା ରହିବ ଏବଂ ଏହାପରେ ସୁଧ ବନ୍ଦ ହୋଇଯିବ। ନମ୍ବର 14, ଗଣ୍ଡାହାତୀ ଜଳପ୍ରପାତ ନିକଟରେ ପ୍ରତିଷ୍ଠା ହେଲା ରିସର୍ଟ ଏଫଡିଏମ୍। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଜିଲ୍ଲାରେ ରହିଥିବା ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଭିତରୁ ଅନ୍ୟତମ ହେଉଛି ଗଜପତିର ଗଣ୍ଡାହାତୀ ଜଳପ୍ରପାତ। ପର୍ଯ୍ୟଟକଙ୍କୁ ଏହି ସ୍ଥାନ ପ୍ରତି ଆକୃଷ୍ଟ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ରିସର୍ଟର ପ୍ରତିଷ୍ଠା କରାଯାଇଛି। ଆଗକୁ ଏହାର ଆହୁରି ବିକାଶ କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ତେବେ ଗଣ୍ଡାହାତୀ ଜଳପ୍ରପାତ ଐତିହ୍ୟ ସମ୍ପନ୍ନ ଏବଂ ପୁରୁଣା, ଯାହାକି ପୁରାଣ ବର୍ଣ୍ଣିତ ଶୈବପୀଠ ମହେନ୍ଦ୍ରଗିରି ଶିଖରର ପାଦଦେଶରେ ଥିବା ଏହି ଜଳପ୍ରପାତ ଅତ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣୀୟ। ଏହାର ପାହାଡ଼ ପର୍ବତ ଘେରା ସବୁଜ ବନାନୀ ଦେଖିବା ପାଇଁ ହଜାର ହଜାର ପର୍ଯ୍ୟଟକ ଭିଡ଼ ଜମାନ୍ତି, ଯାହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନର ସହଯୋଗରେ ପ୍ରତିଷ୍ଠା ହୋଇଛି ଏକ ଆକର୍ଷଣୀୟ ରିସର୍ଟ ଏଫଡିଏମ୍, ଯାହାର ଶୁଭାରମ୍ଭ କରିଛନ୍ତି ଗଜପତି ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ। ପର୍ଯ୍ୟଟକଙ୍କର ଚାହିଦାକୁ ପୂରଣ କରିବା ପାଇଁ ରିସର୍ଟରେ ଯଥେଷ୍ଟ ଧ୍ୟାନ ଦିଆଯାଇଛି। ରାତ୍ରି ଯାପନ ପାଇଁ ରହିଛି ଭିନ୍ନ ଭିନ୍ନ ରଙ୍ଗର କୋଠରୀ। ପର୍ଯ୍ୟଟକଙ୍କୁ ଭରପୁର ମଜା ଦେବାକୁ 3 ଏକର ପରିସର ଭିତରେ ନିର୍ମିତ ହେଉଛି ଅତ୍ୟାଧୁନିକ ୱାଟର ପାର୍କ। ମନ ମୁତାବକ ଖାଦ୍ୟ ପାଇଁ ରେଷ୍ଟୁରାଣ୍ଟ ବି ରହିଛି। ପର୍ଯ୍ୟଟନ ସ୍ଥଳୀରେ ଏଭଳି ଅତ୍ୟାଧୁନିକ ରିସର୍ଟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ବେଶ୍ ସହାୟକ ହେବ। ନମ୍ବର 15, ଝିଅମାନଙ୍କର ସୁରକ୍ଷା ପାଇଁ ସରକାରଙ୍କର ନୂଆ ଯୋଜନା। କେନ୍ଦ୍ର ସରକାର ଝିଅମାନଙ୍କର ସୁବିଧା ପାଇଁ ଅନେକ ଯୋଜନା ପ୍ରସ୍ତୁତ କରୁଛନ୍ତି। ସବୁ ଯୋଜନା ଭିତରେ ସୁକନ୍ୟା ସମୃଦ୍ଧି ଯୋଜନା ହେଉଛି ଲୋକପ୍ରିୟ। ଏହି ଯୋଜନା ବାଳିକା ସମୃଦ୍ଧି ଯୋଜନା ମଧ୍ୟ ସରକାରଙ୍କ ତରଫରୁ ଚଲାଯାଉଛି, ଯାହାର ଲକ୍ଷ୍ୟ ଝିଅମାନଙ୍କୁ ଆଗକୁ ବଢ଼ିବା ପାଇଁ ଉତ୍ସାହିତ କରିବା, ବାଲ୍ୟ ବିବାହ ଭଳି କୁପ୍ରଥାରୁ ସେମାନଙ୍କୁ ରକ୍ଷା କରିବା ଏବଂ ସେମାନଙ୍କର ଶିକ୍ଷା ଖର୍ଚ୍ଚ ବହନ କରିବା। କେନ୍ଦ୍ର ସରକାର ବହୁଦିନ ଧରି ଏହି ଯୋଜନା ଚଲାଉଛନ୍ତି, ଯାହାର ଲକ୍ଷ୍ୟ ମଧ୍ୟ କୁହାଯାଇଛି। କେନ୍ଦ୍ର ସରକାର ଯେ ବାଳିକା ସମୃଦ୍ଧି ଯୋଜନା ଆରମ୍ଭ କରିଛନ୍ତି, ଝିଅ ଜନ୍ମ ହେବାଠାରୁ ତାଙ୍କର ଶିକ୍ଷା ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରାଯିବ। ପ୍ରାଥମିକ ପର୍ଯ୍ୟାୟରେ ଝିଅ ଜନ୍ମ ହେବା ପରେ ମାଙ୍କୁ ପ୍ରସବ ସମୟରେ 500 ଟଙ୍କା ଆର୍ଥିକ ସହାୟତା ମିଳିବ। ପରବର୍ତ୍ତୀ ସମୟରେ ସରକାର ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଝିଅର ଶିକ୍ଷା ପାଇଁ ପ୍ରତ୍ୟେକ ପର୍ଯ୍ୟାୟରେ ଏକ ଛୋଟ ପରିମାଣର ଆର୍ଥିକ ସହାୟତା ପ୍ରଦାନ କରିବେ। ଏହି ଯୋଜନା ଅଧୀନରେ କେବଳ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ଥିବା ବିପିଏଲ୍ ପରିବାରର ଝିଅମାନେ ଜନ୍ମ ହେବା ପରେ ସରକାରୀ ସହାୟତା ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ଗୋଟିଏ ପରିବାରରେ କେବଳ ଦୁଇଟି ଝିଅ ଏହି ଯୋଜନାରୁ ଉପକୃତ ହୋଇପାରିବେ। ତେବେ ଏହି ଯୋଜନାରେ ପ୍ରଥମରୁ ତୃତୀୟ ଶ୍ରେଣୀ ପାଇଁ ବାର୍ଷିକ 300 ଟଙ୍କା, ଚତୁର୍ଥ ଶ୍ରେଣୀ ପାଇଁ ସରକାରଙ୍କ ଦ୍ୱାରା 500 ଟଙ୍କା, ପଞ୍ଚମ ଶ୍ରେଣୀରେ ପାଠପଢ଼ା ପାଇଁ 600 ଟଙ୍କା, ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ପାଇଁ 700, ଅଷ୍ଟମ ଶ୍ରେଣୀରେ ପାଠପଢ଼ା ପାଇଁ 800 ଏବଂ ନବମ ଦଶମ ଶ୍ରେଣୀ ପାଇଁ ବାର୍ଷିକ 1000 ଟଙ୍କା ପ୍ରଦାନ କରାଯାଏ। ଏଥିପାଇଁ ଆବଶ୍ୟକ ଡକ୍ୟୁମେଣ୍ଟ ଗୁଡ଼ିକ ହେଉଛି ଝିଅର ଆଧାର କାର୍ଡ, ଜନ୍ମ ପ୍ରମାଣପତ୍ର, ପିତାମାତାଙ୍କର ଆଧାର କାର୍ଡ, ରାସନ କାର୍ଡ, ଘର ପ୍ରମାଣପତ୍ର, ପାସପୋର୍ଟ ଆକାରର ଫଟୋ, ଆୟ ପ୍ରମାଣପତ୍ର, ବ୍ୟାଙ୍କ ପାସବୁକ୍ ବିବରଣୀ ଏବଂ ଦାରିଦ୍ର୍ୟ ସୀମାରେଖା ଅଧୀନରେ ଆସୁଥିବା ପରିବାର ଅନୁସାରେ ଝିଅର ବୟସ 18 ବର୍ଷରୁ କମ୍ ହେବା ଉଚିତ। ନମ୍ବର 16, ନଭେମ୍ବର 17ରୁ 30 ପର୍ଯ୍ୟନ୍ତ ଖୋର୍ଦ୍ଧା ଜିଲ୍ଲାରେ କୁଷ୍ଠରୋଗ ଚିହ୍ନଟ ଅଭିଯାନ। ବର୍ତ୍ତମାନ ମୁଖ୍ୟ ଜିଲ୍ଲା ଚିକିତ୍ସା ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ମୁଖ୍ୟ ଜିଲ୍ଲା ଚିକିତ୍ସା ଜନସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି ଯେ ନଭେମ୍ବର 17 ତାରିଖରୁ ନଭେମ୍ବର 30 ପର୍ଯ୍ୟନ୍ତ କୁଷ୍ଠରୋଗ ଚିହ୍ନଟ ଅଭିଯାନ 2025 ଉପଲକ୍ଷେ ବିଭିନ୍ନ କାର୍ଯ୍ୟ ସମ୍ପାଦନ ବିଭାଗ ଅଧିକାରୀମାନଙ୍କୁ ବୈଠକ ପାଇଁ ଅନୁମତି ମିଳିଛି। ଏହି ବୈଠକରେ ମଧ୍ୟ କୁଷ୍ଠରୋଗର ଲକ୍ଷଣ, ନିରାକରଣ ସମ୍ପର୍କରେ ବିସ୍ତୃତ ଆଲୋଚନା ହେଉଛି। କୁଷ୍ଠରୋଗୀର ନାକରୁ ଜୀବାଣୁ ବାହାରି ବାୟୁମଣ୍ଡଳରେ ଘୁରି ବୁଲନ୍ତି। ରୋଗୀ ନିକଟରେ ଚଳପ୍ରଚଳ କରୁଥିବା ପରିବାର ଲୋକ ପ୍ରଶ୍ୱାସରେ କୁଷ୍ଠ ଜୀବାଣୁର ଶରୀର ମଧ୍ୟକୁ ପ୍ରବେଶ କରି ବହୁ ବର୍ଷ ପରେ କୁଷ୍ଠରୋଗର ଲକ୍ଷଣ ଜାଣିପାରନ୍ତି। ଯେଉଁ ବ୍ୟକ୍ତିଙ୍କୁ କୁଷ୍ଠରୋଗ ହୋଇଛି, ତାଙ୍କ ପରିବାର ବର୍ଗ MDT ବଟିକା ଥରେ ଖାଇଲେ ରୋଗ ପ୍ରତିଷେଧକ ଶକ୍ତି ବଢ଼ାଇଥାଏ ଏବଂ ଶତକଡ଼ା 99 ଭାଗ ଜୀବାଣୁ ମରିଯାଆନ୍ତି, ଯାହାଦ୍ୱାରା କୁଷ୍ଠରୋଗ ହେବାର ସମ୍ଭାବନାକୁ ସମ୍ପୂର୍ଣ୍ଣ ମାତ୍ରାରେ ଏଡ଼ାଇ ଦିଆଯାଇପାରିବ।
ନମ୍ବର 17, ଦିଲ୍ଲୀରେ ଗ୍ରାଫ୍ 3 କାର୍ଯ୍ୟକାରୀ, ହାଇବ୍ରିଡ୍ ମୋଡ୍ରେ କ୍ଲାସ୍ କରିବାକୁ ନିର୍ଦ୍ଦେଶ। ଦିଲ୍ଲୀରେ କ୍ରମାଗତ ଭାବରେ ବଢୁଥିବା ବାୟୁ ପ୍ରଦୂଷଣ ଯୋଗୁଁ ଶିକ୍ଷା ନିର୍ଦ୍ଦେଶାଳୟ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଦିଲ୍ଲୀ ସରକାରଙ୍କର ଶିକ୍ଷା ନିର୍ଦ୍ଦେଶାଳୟ ଏକ ନୂତନ ସର୍କୁଲାର ଜାରି କରି ଘୋଷଣା କରିଛି ଯେ ସ୍କୁଲରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ କ୍ଲାସଗୁଡ଼ିକ ପରବର୍ତ୍ତୀ ସୂଚନା ପର୍ଯ୍ୟନ୍ତ ହାଇବ୍ରିଡ୍ ମୋଡ୍ରେ ଚାଲିବ। ହାଇବ୍ରିଡ୍ ମୋଡ୍ ଅର୍ଥାତ୍ ଅନଲାଇନ୍ ଏବଂ ଅଫଲାଇନ୍ ଉଭୟ ମୋଡ୍ରେ କ୍ଲାସ୍ ହେବ। ପିଲାମାନଙ୍କୁ ସପ୍ତାହର କିଛି ଦିନ ସ୍କୁଲରେ ଯୋଗ ଦେବାକୁ ପଡ଼ିବ ଏବଂ କିଛି ଦିନ ଅନଲାଇନରେ, ଯାହାକି ଭିଡିଓ କନଫରେନ୍ସିଂ ମାଧ୍ୟମରେ କ୍ଲାସ୍ ହେବ। ଏହି ନିର୍ଦ୍ଦେଶ ତୁରନ୍ତ କାର୍ଯ୍ୟକାରୀ କରାଯାଇଛି ଏବଂ ପରବର୍ତ୍ତୀ ନିର୍ଦ୍ଦେଶ ବଳବତ୍ତର ରହିବ। ଏନ୍ସିଆର୍ରେ ବାୟୁ ଗୁଣବତ୍ତା ହ୍ରାସ ପାଉଥିବାରୁ ଦିଲ୍ଲୀରେ ଏଭଳି ନିଷ୍ପତ୍ତି ନିଆଯାଇଛି। ବାୟୁ ଗୁଣବତ୍ତା ପରିଚାଳନା କମିଶନ ଦିଲ୍ଲୀରେ ଗ୍ରାଫ୍ 3 କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 18, ଏହି ମାସରେ ଚାଷୀଙ୍କର ଆକାଉଣ୍ଟକୁ ଖୁବ୍ ଶୀଘ୍ର ଆସିବାକୁ ଯାଉଛି 21ତମ କିସ୍ତିର ଟଙ୍କା। ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ଖୁବ୍ ଶୀଘ୍ର ଚାଷୀ ଭାଇମାନଙ୍କର ଆକାଉଣ୍ଟରେ ଜମା ହେବ। ଏହି ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର ଚାଷୀମାନଙ୍କୁ ସେମାନଙ୍କର ଚାଷ ଏବଂ ଦୈନନ୍ଦିନ ଆବଶ୍ୟକତା ପୂରଣ କରିବା ପାଇଁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏପର୍ଯ୍ୟନ୍ତ 20ଟି କିସ୍ତି ଜାରି ହୋଇସାରିଛି ଏବଂ ଲକ୍ଷ ଲକ୍ଷ ଚାଷୀ 21ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି, ଯାହାକି ଏହି ମାସରେ ଜାରି ହୋଇପାରେ ବୋଲି କୁହାଯାଉଛି। ରିପୋର୍ଟ ଅନୁଯାୟୀ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି 21ତମ କିସ୍ତିର ଟଙ୍କା 2025 ନଭେମ୍ବର ମାସରେ କରାଯାଇପାରେ। ତଥାପି ସରକାର ଏପର୍ଯ୍ୟନ୍ତ କୌଣସି ସରକାରୀ ତାରିଖ ଘୋଷଣା କରିନାହାନ୍ତି। ପୂର୍ବ 20ତମ କିସ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା ଜାରି କରିଥିଲେ, ତାଦ୍ୱାରା 98 ନିୟୁତ ଚାଷୀ ଉପକୃତ ହୋଇଥିଲେ, ଯେଉଁଥିରେ 24 ନିୟୁତ ମହିଳା ଚାଷୀ ମଧ୍ୟ ସାମିଲ ଥିଲେ। ସାଧାରଣତଃ ଏହି ଯୋଜନା ଅଧୀନରେ ପ୍ରତି 4 ମାସରେ ଏକ କିସ୍ତି ଫେବୃଆରୀ, ଜୁନ୍, ଅକ୍ଟୋବର, ନଭେମ୍ବରରେ ପ୍ରଦାନ କରାଯାଏ। ତେଣୁ ନଭେମ୍ବର ଆରମ୍ଭରେ ଚାଷୀମାନେ 21ତମ କିସ୍ତି ପାଇବା ନେଇ ଯାହା ସମ୍ଭାବନା ଦେଖାଦେଉଥିଲା, ତାହା ହୋଇପାରେ ବୋଲି କୁହାଯାଉଛି। ତେବେ ବର୍ତ୍ତମାନ ବିହାରରେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବାରୁ ଏହି ସମୟ ଭିତରେ ସରକାର କିସ୍ତିର ଟଙ୍କା ଜାରି କରିପାରିବେ କି ନାହିଁ, ତାହା ନେଇ ଅନିଶ୍ଚିତତା ଦେଖାଦେଇଥିଲା। ତେବେ ବର୍ତ୍ତମାନ ବିଶେଷଜ୍ଞମାନେ କହିଛନ୍ତି ଯେ ସରକାର ନୂଆ ଯୋଜନା ଘୋଷଣା କରିପାରିବେ ନାହିଁ, କିନ୍ତୁ ପୂର୍ବରୁ ଅନୁମୋଦିତ ଯୋଜନା ଅନୁଯାୟୀ ଦେୟକୁ ଜାରି ରଖିପାରିବେ। ଏହାର ଅର୍ଥ ହେଉଛି ପ୍ରଧାନମନ୍ତ୍ରୀ କିଷାନ ଭଳି ବିଦ୍ୟମାନ ଯୋଜନାରୁ ପାଣ୍ଠି ଚାଷୀଙ୍କର ଆକାଉଣ୍ଟକୁ ବିନା ବାଧାରେ ପଠାଯାଇପାରିବ। ତେବେ ଚାଷୀମାନଙ୍କୁ ପେମେଣ୍ଟ ପାଇବା ପାଇଁ ଇ କେୱାଇସି ପୂରଣ କରିବାକୁ ପଡ଼ିବ। ଓଟିପି କିମ୍ବା ବାୟୋମେଟ୍ରିକ୍ କେୱାଇସି ବ୍ୟବହାର କରି ପ୍ରଧାନମନ୍ତ୍ରୀ କିଷାନ ପୋର୍ଟାଲରେ ଲଗ୍ଇନ୍ କରି କେୱାଇସି କରିପାରିବେ ଏବଂ ଏହାପରେ କରିବା ପରେ 21ତମ କିସ୍ତିର ଟଙ୍କା ବିନା ବାଧାରେ ଆପଣଙ୍କର ଆକାଉଣ୍ଟକୁ ଆସିଯିବ। ନମ୍ବର 19, ଫେବୃଆରୀ 7ରୁ ଟି-20 ବିଶ୍ୱକପ୍, ଅହମ୍ମଦାବାଦରେ ହେବ ଫାଇନାଲ। ଭାରତ ଏବଂ ଶ୍ରୀଲଙ୍କା 2026ରେ ଟି-20 ବିଶ୍ୱକପ୍ କ୍ରିକେଟ ଆୟୋଜନ କରିବେ। ଏହି ବିଶ୍ୱକପ୍ର ସେମିଫାଇନାଲ, ଫାଇନାଲ ଏବଂ ଉଦ୍ଘାଟନୀ ମ୍ୟାଚ୍ ସମ୍ପର୍କରେ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ବିଶ୍ୱକପ୍ର ପ୍ରଥମ ଏବଂ ଶେଷ ମ୍ୟାଚ୍ ଅର୍ଥାତ୍ ଫାଇନାଲ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ମୁମ୍ବାଇର ୱାଙ୍ଖଡେ ଷ୍ଟାଡିୟମ ଗୋଟିଏ ସେମିଫାଇନାଲ ମ୍ୟାଚ୍ ଆୟୋଜନ କରିବ। ଟି-20 ବିଶ୍ୱକପ୍ରେ 20ଟି ଦଳ ଭାଗ ନେବେ ଏବଂ ଏହା ଫେବୃଆରୀ 7ରୁ ମାର୍ଚ୍ଚ 8 ପର୍ଯ୍ୟନ୍ତ ଖେଳାଯିବ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମ ପୂର୍ବରୁ 2023 ଏକଦିବସୀୟ ବିଶ୍ୱକପ୍ର ପ୍ରଥମ ଏବଂ ଶେଷ ମ୍ୟାଚ୍ ଆୟୋଜନ କରାଯାଇଥିଲା। ଯଦି ପାକିସ୍ତାନ କିମ୍ବା ଶ୍ରୀଲଙ୍କା ସେମିଫାଇନାଲକୁ ଉନ୍ନୀତ ହୁଅନ୍ତି, ତେବେ ଗୋଟିଏ ସେମିଫାଇନାଲ ମ୍ୟାଚ୍ କଲମ୍ବୋରେ ଖେଳାଯିବ, ଅନ୍ୟ ସେମିଫାଇନାଲଟି ମୁମ୍ବାଇ ୱାଙ୍ଖଡେରେ ଖେଳାଯିବ। କିନ୍ତୁ ଯଦି ଉଭୟ ପାକିସ୍ତାନ ଏବଂ ଶ୍ରୀଲଙ୍କା ସେମିକୁ ଉନ୍ନତି ନ ହୁଅନ୍ତି, ତେବେ ଦୁଇଟି ଯାକ ମ୍ୟାଚ୍ ସେମି ଭାରତରେ ହିଁ ଖେଳାଯିବ। ଏଭଳି ପରିସ୍ଥିତିରେ କୋଲକାତାରେ ଗୋଟିଏ ସେମିଫାଇନାଲ ଖେଳାଯାଇପାରେ। ଭାରତ ଏବଂ ଶ୍ରୀଲଙ୍କା ବିଶ୍ୱକପ୍ରେ ମିଳିତ ଆୟୋଜନ କରୁଛନ୍ତି। ଉଭୟ ଦେଶର ମୋଟ ସାତୋଟି ସ୍ଥାନରେ ବିଶ୍ୱକପ୍ ମ୍ୟାଚ୍ ଆୟୋଜନ କରାଯିବ। ଭାରତରେ ମ୍ୟାଚ୍ ଚେନ୍ନାଇ, ଦିଲ୍ଲୀ, ମୁମ୍ବାଇ, ଅହମ୍ମଦାବାଦ ଏବଂ କୋଲକାତାରେ ଖେଳାଯାଇପାରେ। ଶ୍ରୀଲଙ୍କାରେ ମ୍ୟାଚ୍ ପାଇଁ ତିନୋଟି ସ୍ଥାନ ଚୟନ କରାଯାଇଛି। ନମ୍ବର 20, ସୁଭଦ୍ରା ଯୋଜନାକୁ ନେଇ ଆସିଲା ଲାଟେଷ୍ଟ ଅପଡେଟ୍। କ'ଣ ଆପଣମାନେ ବି ସରକାରଙ୍କ ତରଫରୁ 18,000 ଟଙ୍କାର ଛାତ୍ରବୃତ୍ତି ପାଉଛନ୍ତି କି? ତେବେ ଆପଣମାନେ ମଧ୍ୟ ବାଦ୍ ପଡ଼ିପାରନ୍ତି। ଓଡ଼ିଶା ସରକାରଙ୍କର ମହତ୍ୱାକାଂକ୍ଷୀ ସୁଭଦ୍ରା ଯୋଜନା ପାଇଁ ନୂତନ ହିତାଧିକାରୀଙ୍କର ନାମ ପଞ୍ଜୀକରଣ ପାଇଁ ଆବେଦନ ଯାହାକି ଆନୁଷ୍ଠାନିକ ଭାବରେ ଆରମ୍ଭ ହୋଇସାରିଛି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 21 ବର୍ଷ ବା ତଦୁର୍ଦ୍ଧ୍ୱ ବୟସର ବ୍ୟକ୍ତିମାନେ ସମର୍ପିତ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। 20 କିମ୍ବା 21 ବର୍ଷ ହୋଇଥିବା ଲୋକମାନେ ସେମାନଙ୍କର ପ୍ରାରମ୍ଭିକ ଆବେଦନ ଦାଖଲ କରିବେ। ହିତାଧିକାରୀମାନେ ଆନୁଷ୍ଠାନିକ ଭାବରେ 21 ବର୍ଷ ବୟସ ହେବା ପରେ ଏହି ଯୋଜନା ଅଧୀନରେ ପଞ୍ଜୀକୃତ ହେବେ। ତେବେ ଯୋଗ୍ୟତା ଏବଂ ଆବେଦନ ପ୍ରକ୍ରିୟାର ବିବରଣୀ ମଧ୍ୟ ଆସିଯାଇଛି। ଏହି ଅନଲାଇନ ପୋର୍ଟାଲ ରାଜ୍ୟ ସାରା ସମସ୍ତ ଯୋଗ୍ୟ ଆବେଦନକାରୀଙ୍କ ପାଇଁ ଉପଲବ୍ଧ ହେବ, ଯେଉଁଠାରେ ଆଦର୍ଶ ଆଚରଣ ସଂହିତା ଲାଗୁ ହୋଇନାହିଁ। ତେବେ ଏହି ଯୋଜନା ମୁଖ୍ୟତଃ 21ରୁ 60 ବର୍ଷ ବୟସର ମହିଳାମାନଙ୍କୁ ଲକ୍ଷ୍ୟରେ ରଖି କରାଯାଇଛି। ପୂର୍ବରୁ ଜାରି ହୋଇଥିବା ଗୁରୁତ୍ୱପୂର୍ଣ୍ଣ ସ୍ପଷ୍ଟୀକରଣରେ କୁହାଯାଇଛି ଓଡ଼ିଶା ସରକାରଙ୍କ ତରଫରୁ ଯେ ଅନ୍ୟ ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଯୋଜନାରୁ ଯଦି ବାର୍ଷିକ 18,000 ଟଙ୍କା ବା ତାଠାରୁ ଅଧିକ ସହାୟତା ରାଶି ପାଉଛନ୍ତି ବା ସ୍କଲାରସିପ୍ ପାଉଛନ୍ତି, ସେହି ମହିଳା ଛାତ୍ରୀମାନଙ୍କୁ ସୁଭଦ୍ରା ଯୋଜନା ପାଇଁ ଅଯୋଗ୍ୟ ବିବେଚିତ କରାଯିବ।